ଭାଇରାଲ ହୋଇଛି ଲାଲ ବାହିନୀର ତାଲିମ ବେଳର ଏକ ଭିଡିଓ। ମାଓବାଦୀମାନେ କିପରି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛନ୍ତି ତାହା ଏହି ଭିଡିଓରେ ସ୍ପଷ୍ଟ ଦେଖାଯାଉଛି। ମାଓବାଦୀମାନେ ତାଲିମ ନେଉଥିବା ଦୃଶ୍ୟ ସୁକମା ଜିଲ୍ଲା ଦୋର୍ନାପାଲ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ପୋଲିସ ପକ୍ଷରୁ ଭିଡିଓ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ପ୍ରକୃତରେ ଏଇ ଯେଉଁ ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି, ଆ ସମ୍ପର୍କରେ କିଛି ଯାଞ୍ଚ ଆରମ୍ଭ ହେଲାଣି କି ଏବଂ ପୋଲିସ ପକ୍ଷରୁ କିଛି ସ୍ପଷ୍ଟ ସୂଚନା ଦିଆଗଲାଣି କି?
ହଁ, ଦେଖନ୍ତୁ, ଏ ଭିଡିଓ ଭାଇରାଲ ହେବା ପରେ ପୋଲିସ ମଧ୍ୟ ଅନୁଧ୍ୟାନ କରୁଛି ଯେ କେଉଁଠୁ ଭିଡିଓ ଭାଇରାଲ ହେଲା ଏବଂ ଭାଇରାଲ କରିବାର ଉଦ୍ଦେଶ୍ୟ କଣ ରହିଛି। ଯଦି ଦେଖିବା, କିଛି ଦିନ ତଳେ ପୋଲିସ ମଧ୍ୟ ଏକ ଭିଡିଓ ଭାଇରାଲ କରିଥିଲା, ଯେଉଁଥିରେ ଯୋଉ ଏନକାଉଣ୍ଟର ପରର ଦୃଶ୍ୟକୁ ଭାଇରାଲ କରିଥିଲା। କିନ୍ତୁ ଆଜି ପୁଣି ଥରେ ମାଓବାଦୀ ମାନେ ସେମାନଙ୍କର ଯୋଉ ତାଲିମ ବେଳର ଭିଡିଓ ଭାଇରାଲ କରିଥିଲେ। ଏଥିରୁ ଯାହା ଦୁଇଟି ଭିଡିଓକୁ ଦେଖିଲେ ଯାହା ଜଣାପଡୁଛି ଯେ ଗୋଟିଏ ପଟେ ମାଓବାଦୀ ମାନେ ସେମାନଙ୍କର କନଫିଡେନ୍ସ ଲେଭେଲ ରହିଛି, ସେମାନେ ତାହା ପୋଲିସକୁ ଜଣାଇବା ପାଇଁ ଏଭଳି ଭିଡିଓ ଭାଇରାଲ କରୁଛନ୍ତି, ଯାହାକି ପୋଲିସର ମନୋବଳ ଭାଙ୍ଗିବ। ସେଥିପାଇଁ ହୁଏତ ସେମାନେ ନିଜର ସ୍ଥିତି ପୋଲିସକୁ ଜଣାଇବା ପାଇଁ ଏଭଳି ଭାଇରାଲ କରୁଛନ୍ତି। ଅନ୍ୟପଟେ ପୋଲିସ ଯୋଉ ଭିଡିଓ ଭାଇରାଲ କରିଥିଲା, ଏନକାଉଣ୍ଟର ପରର ଦୃଶ୍ୟ, ମାଓବାଦୀ ମାନେ ମୃତ୍ୟୁବରଣ କରିକି ପଡିଛନ୍ତି, ବନ୍ଧୁକ ପାଖରେ ପଡିଛି। ଯୋଉ ଏହାଦ୍ୱାରା ହୁଏତ ଯୁବପିଢି ମାଓବାଦୀ ଯୋଉମାନେ ସାମିଲ ହେବା ପାଇଁ ଚାହୁଁଥିବେ ସେମାନେ ଭୟଭୀତ ହେବେ ଏବଂ ଯୋଉ ଦଳରେ ଯୋଉମାନେ ଅଛନ୍ତି।
କିନ୍ତୁ ଜିତେନ୍ଦ୍ର, ଏଇ ଯୋଉ ମାଓବାଦୀଙ୍କର ଯୋଉ ଭିଡିଓ ସାମ୍ନାକୁ ଆସିଛି, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏଥିରେ ବ୍ୟବହାର କରାଯାଉଛି, ତ କହିପାରିବା କି ସୁରକ୍ଷା ପାଇଁ ଏବଂ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏହା ହୋଇପାରେ ଆଗକୁ?
ନିଶ୍ଚିତ ଭାବରେ ଏଇ ଭିଡିଓ ଦେଖିଲେ ଆପଣ ଦେଖିବେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ଅତ୍ୟାଧୁନିକ ତାଲିମ ମଧ୍ୟ ମାଓବାଦୀମାନେ ନେଉଛନ୍ତି, ଯାହାକି ପୋଲିସ ପାଇଁ ଏକ ଚିନ୍ତାର କାରଣ। ନିଶ୍ଚିତ ଭାବରେ ଯୋଉ ଅତ୍ୟାଧୁନିକ ବନ୍ଧୁକ ଧରିଛନ୍ତି, ହୁଏତ ପୋଲିସ ପାଇଁ ଆଗାମୀ ଦିନରେ କଡ଼ା ଟକ୍କର ଦେବା ପାଇଁ ସେମାନେ ଜଙ୍ଗଲ ମଧ୍ୟରେ ଏ ପ୍ରଶିକ୍ଷଣ ନେଇଥାଇ ପାରନ୍ତି। କିଛି ଦିନ ତଳେ ଶହୀଦ ସପ୍ତାହ ମଧ୍ୟ ଶେଷ ହୋଇଛି। ମୁଖ୍ୟତଃ ଶହୀଦ ସପ୍ତାହରେ ସେମାନେ ନୂତନ ଯୁବଗୋଷ୍ଠୀକୁ ନିଜ ଦଳରେ ସାମିଲ କରିଛନ୍ତି। ହୁଏତ ଏଭଳି ଯୋଉ ମାଓବାଦୀଙ୍କର ଯୋଉ ଶକ୍ତି ବଢୁଛି ଏ ଭିଡିଓରୁ ଜଣାପଡୁଛି, ପୋଲିସ ପାଇଁ ଚିନ୍ତାର କାରଣ। ପୋଲିସ ଆଗାମୀ ଦିନରେ ଏହାକୁ ନେଇ ରଣନୀତି ନିଶ୍ଚିତ ଭାବରେ ଆପଣାଇବ, କେଉଁ ଦଳ ଏହା କରିଛି ଏବଂ କେଉଁ ଅଞ୍ଚଳରେ ହେଇଛି, କେଉଁ ଯୁବପିଢି ମାନେ ସାମିଲ ହୋଇଛନ୍ତି।
ନିହାତି ଭାବେ କୋଉ ଅଞ୍ଚଳର ଭିଡିଓ, କୋଉ ସଂଗଠନର ଏଇ ଭିଡିଓ, କିନ୍ତୁ ବଡ଼ ଚିନ୍ତାର କଥା ହେଉଛି ଯେ ମାଓବାଦୀମାନେ ଅତ୍ୟାଧୁନିକ ତାଲିମ ନେଉଛନ୍ତି ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ବ୍ୟବହାର କରୁଛନ୍ତି।
ଯଦି ଅତ୍ୟାଧିକ।
ଅନେକ ଅନେକ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସୂଚନା ପାଇଁ।